କେଉଁ ନାରୀର କଣ୍ଠସ୍ୱର? କିଏ କିଏ ଏ ବନ ମଧ୍ୟରେ କରୁଛି ବିଷ୍ଣୁଙ୍କୁ ଆରାଧନା? ଜୟ ଜୟ ଜୟ, ଦେଖେ କେଉଁ ସେ ନାରୀ କରୁଅଛି ଏଠାରେ ବିଷ୍ଣୁଙ୍କୁ ଆରାଧନା। କିଏ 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 ତୁମେ? ସୁନ୍ଦରୀ କମଳାଙ୍ଗୀ, କମଳାଙ୍ଗୀ, 16 ବୟସୀ, ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଆବରଣ। କହ ପାଇଁ, କହ ପାଇଁ କରୁଛ ରତି? କହର ଦୁଲ୍ହଳି ତୁମ୍ଭେ, କେଉଁ ବଂଶର ଜନ୍ମ ଅଟଇ ତୁମ୍ଭର? ଦେଇଦେବ ପରିଚୟ, ସନ୍ଦେହ ମୋ ଦୂର କର ମନୁ।
ହେ ବୀର, ବୃହସ୍ପତି କୁମର, ନାମ ତାଙ୍କ କୁଶଧ୍ୱଜ। ତାଙ୍କରି ଔରସରୁ ଜନ୍ମ ମୁହିଁ। ନାମ ମୋର ଅଟଇ ବେଦମତୀ। ପିତୃହତ୍ୟା ନାରୀ ମୁହିଁ, ନାହିଁ କି ଭରସା। ସ୍ୱୟଂ ଗୋଲୋକପତି ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଅଛି ବିଷ୍ଣୁ ମନ୍ଦିରେ କଠୋର ତପସ୍ୟା। ତେବେ ଶୁଣ ତମର ସମସ୍ତ ବାକ୍ୟ, ଗନ୍ତବ୍ୟ ପଥରେ କରନ୍ତୁ ଗମନ, ବାଧା ଦିଅ ନାହିଁ ପୂଜା କାର୍ଯ୍ୟରେ ମୋର।
ସୁନ୍ଦରୀ, ସୁନ୍ଦରୀ, କେଉଁ ନାରାୟଣକୁ ଦେଖିଛ କି? ସହଜେ ସହଜେ ଏ ବିଧାତା ତୁମକୁ ଗଢ଼ି ଦେଇଅଛି ନାରୀ ଜନ୍ମ ଦେଇ। ଆଉ ଭୋଗ ବିଳାସର ଜୀବନକୁ ନ କର ଗହର। ଥରେ ଥରେ ମାତ୍ର ଚାହିଁ ଦେଖ ମତେ, ପତି ପଦେ ଦେଇବର ମୂଲ୍ୟ। ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମହରା।
ଚୁପ୍ କର ନୃଶଂସ, କାହା ପରି ଭାବୁଅଛ ମତେ? କହୁଛି ଏପରି କୁବାକ୍ୟ, ଶତଗ୍ରୀବ ଦଶ ଗ୍ରୀବ ନାମ ପାପାତ୍ମା, ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏଇ ବେଦମତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ ହଁ, ଉପଯୁକ୍ତ ଶାସ୍ତି।
ଶାସ୍ତି, ଶାସ୍ତି ପୁଣି ପାଇବା ବିସର୍ବଦନ ଦଶାନନ ଗୋଟିଏ ନାରୀ ହସ୍ତରୁ? ନା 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 ଗୋ ଦେବୀ, ତୋରେ ମନର କଳ୍ପନା ଅଟେ। ହଁ ହଁ, ତୋର ମନର ଭ୍ରାନ୍ତ ଧାରଣା। କହିପାରିବ ସୁନ୍ଦରୀ, ସୁନ୍ଦରୀ, କହଠାରୁ ଶିଖିଲ ଏ ତାତ୍ସଲ୍ୟ କୁବାକ୍ୟ? ଯଦି ବାକ୍ୟର ନ ହେବ ସ୍ୱୀକୃତ, ବଳାତ୍କାର କରି ହସ୍ତେ ଘେନି ଯିବି ମୁହିଁ କନକ ଲଙ୍କାପୁରକୁ।
ଚୁପ୍ କର ପିଶାଚ, ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏଇ ବେଦମତୀ କନ୍ୟାଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ ହଁ, ଉପଯୁକ୍ତ ଶାସ୍ତି। ହେ ପ୍ରଭୁ ଗୋଲୋକପତି ବିଷ୍ଣୁ, କେଉଁଠାରେ ଅଛ ପ୍ରଭୁ? ଏଇ ପାପିଷ୍ଠ କବଳ ମତେ ଉଦ୍ଧାର କର ପ୍ରଭୁ, ଏଇ ରାକ୍ଷସ କବଳ ମତେ ଉଦ୍ଧାର କର, ରକ୍ଷା କର ପ୍ରଭୁ ନାରାୟଣ। କେଉଁଠାରେ ଅଛ? ରକ୍ଷା କର।
ଏଇ ନାରାୟଣକୁ ସହାୟତା କରି ବିସର୍ବତନୟ ଦଶାନନକୁ ଦେବ ପୁଣି ଦେବ ପୁଣି। ନା ନା ସୁନ୍ଦରୀ, ନା ସୁନ୍ଦରୀ, ଏପରି କେବେ ମଧ୍ୟ ହୋଇପାରେ ନା। ଜାଣିଛ ସୁନ୍ଦରୀ, ସୁନ୍ଦରୀ, ମୁଁ ହେଉଛି ଲଙ୍କେଶ୍ୱର ମହାପ୍ରତାପୀ ରାବଣ, ଏହି ବିଧାତାର ଚତୁର୍ଥ ସନ୍ତାନ, କୃଷ୍ଣ ଜୟಂ ମରଳ ବହନ। ଲଭିଅଛି ମୁଇଁ ଦିଗ୍ବିଜୟୀର ଶିଖା।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ହେ ପ୍ରଭୁ ନାରାୟଣ, କେଉଁଠି ଅଛ ପ୍ରଭୁ? ରକ୍ଷା କର ପ୍ରଭୁ ନାରାୟଣ, ରକ୍ଷା କର ପ୍ରଭୁ। ଏ ପାପିଷ୍ଠ ମତେ ଉଦ୍ଧାର କର।
ସତୀ, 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 ତୋର ମୋହ ମୋହ ବାସ୍ନା ଓ ମୋ ମନ ଦେହ ମଧ୍ୟରେ ରୋମାଞ୍ଚକର ଭରି ଯାଉଅଛି। ଆଉ ସତେ ଯେପରି ତୋର ଏଇ ନୀଳ ନୀଳ ଆଖି ଦୁଇଟାରୁ ଜଣା ପଡୁଛି ଯେ ସାତ ସମୁଦ୍ର 13 ନଈର ଲହରୀ ମାରୁଛି। ଆଉ ତୋର ଏ ଅଧଲଙ୍ଗଳା ଦେହ ଉପରେ ପଡୁଥିବା କେଶ ବୃକ୍ଷେ। କଣ କହିଲ ସୁନ୍ଦରୀ? ସୁନ୍ଦରୀ, ଚାଲିଯିବି? ହଁ, ଚାଲି ତ ନିଶ୍ଚୟ ଯିବି ସୁନ୍ଦରୀ, ହେଲେ ଯିବା ପୂର୍ବରୁ ତୋର ଏ ଯୌବନ ଶରୀର ମଧ୍ୟରେ ଅଙ୍କି ଦେବି ମୁହିଁ ଚୁମ୍ବନର ଦାଗ। ଆସ, ଆସ, ଚାଲି ଆସ।
ବ୍ରତକୁ ଆଜି କରିଦେଲୁ କଳଙ୍କିତ, ପବିତ୍ର ଅଙ୍ଗକୁ ମୋର କରିଦେଲୁ ଅପବିତ୍ର। ମନେ ରଖ ପାପିଷ୍ଠ, ସତ୍ୟ ଯଦି ଜଗତେ ହୁଏ ତ ଜାତ, ଧର୍ମ ଧର୍ମର ମହାତ୍ମା ରହିଥିବ ଏ ଜଗତେ। ସତେ ଯଦି ବେଦମତୀ କନ୍ୟା ସ୍ତ୍ରୀ କୂଳେ ହୋଇଥିବ ଜନ୍ମ, ତାହେଲେ ଏ ବେଦମତୀ କନ୍ୟାର ବାକ୍ୟ କେବେ ନ ହେବ ଅନ୍ୟଥା। ହଁ, ଏ ବେଦମତୀ କନ୍ୟାର ବାକ୍ୟ କେବେ ନ ହେବ ଅନ୍ୟଥା। ପାପିଷ୍ଠ, ମୁଁ ମୋ ଅଗ୍ନି ନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ର ମୁଦିତ ଅଛି, ସ୍ତ୍ରୀ ହସ୍ତରେ ପୁରୁଷର ନାହିଁ ମୃତ୍ୟୁ। ମନେ ରଖ ପାପିଷ୍ଠ, ଓ ଜନି ସମ୍ଭୂତା ହୋଇଲି ମୁଁ ଜନ୍ମ। ସ୍ୱୟଂ ଭଗବାନ ବିଷ୍ଣୁଙ୍କ ସହାୟତାରେ ନେବି ତୋର ପ୍ରାଣ। ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ପାପିଷ୍ଠ, ଏଇ ପାପର ଶରୀରକୁ ନେଇ ଅଗ୍ନି ମଧ୍ୟରେ ଝାସ ଦେବି।
ଗୋଟିଏ ପିତୃହତା ନାରୀ ପୁଣି ଦେବ ଏ ଦଶାନନକୁ ଉପଯୁକ୍ତ ଶାସ୍ତି। ଆଉ ଏଇ ବିଷ୍ଣୁ ନାରାୟଣକୁ ସହାୟତା କରି ନେବ ମୋର ପ୍ରାଣ। ନା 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 ଦେବୀ, ତୋର ଭୃତ ଧରଣ। ଯେଉଁ ସର୍ବତନୟ ଦଶାନନ ଏଇ ସମଗ୍ର ଜଗତକୁ କରୁଅଛି ଶାସନ, ଯେଉଁ ଯମର ଯମ ଅଟେ ଦଶାନନ, ଗୋଟିଏ ପିତୃହତା ନାରୀ ପୁଣି ଦେବ ମତେ ଉପଯୁକ୍ତ ଦଣ୍ଡ। ଯେଉଁ ନିକୁଶ ଗର୍ଭ ବିସର୍ବଦନୟ ଦଶାନନ, ଓହୋ, ମନେ ରଖ ବେଦମତୀ କନ୍ୟା, ମୁଁ ମଧ୍ୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି, ଏଇ ସାରା ସୃଷ୍ଟି ବ୍ରହ୍ମାଣ୍ଡ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏ ଲଙ୍କାଧୀଶ୍ୱର ମହାପ୍ରତାପୀ ଚନ୍ଦ୍ରହାସ ଖଡକରେ ହୋଇବରେ ତୋର ଲୀନ। ଓହୋ, ମନେ ରଖ ବେଦମତୀ କନ୍ୟା, ଏ ସାରା ପୃଥିବୀ ପୃଷ୍ଠ ମଧ୍ୟରେ ଯେଉଁ କୋଣରେ ଲୁଚି ରହିଲେ ମଧ୍ୟ ଏ ଦଶାନନର ନିର୍ୟାନ୍ତ କ୍ଷଣ ଅସ୍ତ୍ର ଦ୍ୱାରା ହୋଇବରେ ତୋର ଲୀନ।